ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଛୋଟ ପିଲାମାନଙ୍କ ପାଇଁ ହ୍ୱାଇଟ୍ ସସ୍ ପାସ୍ତା ତିଆରି କରିବି। ଖାଇବା ପାଇଁ ବହୁତ ଟେଷ୍ଟି ଆଉ ତିଆରି କରିବା ତ ବହୁତ ସହଜ। ଆପଣମାନେ ଇଜିଲି ଘରେ ତିଆରି କରିକି ଛୋଟ ପିଲାମାନଙ୍କୁ ଦେଇପାରିବେ, ସେମାନେ ବହୁତ ଖୁସିରେ ଖାଇବେ। ତ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଗୋଟେ ଜାଗାରେ ପାସ୍ତାକୁ ଆମେ ସିଝେଇ ନେବା। ତ ଏଠି ମୁଁ 2 ଗ୍ଲାସ୍ ପାଣି ଗରମ କରି ନେଇଛି। ଏବେ ଏଥିରେ ଗୋଟେ ବଡ଼ କପ୍ ପାସ୍ତା ଦେଇକି ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଆଡ଼୍ କରିବା। ଏହି ପାସ୍ତା ପାଇଁ ଆଉ କ'ଣ ସବୁ ଜିନିଷ ଲାଗିବ, ଚାଲନ୍ତୁ ଦେଖିନେବା। ତ ଏଥିପାଇଁ ଦେଖନ୍ତୁ, କଟା ପିଆଜ ନେଇଛି, କଟା କ୍ୟାପ୍ସିକମ୍ ନେଇଛି, ବଟର୍ ନେଇଛି, ଚିଜ୍ ନେଇଛି, କଟା ରସୁଣ ନେଇଛି ଆଉ ଗୋଟେ ବଡ଼ ଚାମଚ ମଇଦା ନେଇଛି ଓ ହାଫ୍ ଗ୍ଲାସ୍ କ୍ଷୀର ନେଇଛି। ଏବେ ଆମେ ଗୋଟେ ପ୍ୟାନ୍ ଗରମ କରିନେବା। ଏବେ ସେଥିରେ ବଟର୍କୁ ମେଲ୍ଟ କରିଦେବା। ଏବେ ଏଥିରେ କଟା ରସୁଣ ପକାଇବା। ଆପଣମାନେ ଏଥିରେ ମକା ବି ପକାଇ ପାରିବେ। ଏବେ ଏଥିରେ କଟା ପିଆଜ ପକାଇବା, କଟା କ୍ୟାପ୍ସିକମ୍ ପକାଇବା। ଏବେ ସବୁ ଜିନିଷକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ପକାଇବା। ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍ ଭାଜି ହେଇଗଲାଣି ଆଉ ଆମେ ବେଶୀ ପିଆଜ କ୍ୟାପ୍ସିକମ୍କୁ ଭାଜିବାନି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପୁଣି ସେହି ପ୍ୟାନ୍ ଗରମ କରିକି ହାଫ୍ ଚାମଚ ରିଫାଇନ୍ ତେଲ ଗରମ କରିବା। ତେଲ ବି ଗରମ ହେଇଗଲାଣି। ଏବେ ଏଥିରେ ମଇଦାକୁ ଆଡ଼୍ କରିଦେବା ଓ ଭଲ ଭାବରେ ମଇଦାକୁ ଭାଜି ନେବା। ତ ଦେଖନ୍ତୁ, ମଇଦା ବି ବ୍ରାଉନ୍ ହେଇଗଲାଣି। ତ ଏବେ ଏଥିରେ କ୍ଷୀର ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିବା। ଏବେ ଆମେ ହାଇ ଫ୍ଲେମ୍ରେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ତ ଏବେ ଏଥିରେ ଚିଜ୍ ଆଡ଼୍ କରିଦେବା। ଏବେ ଭାଜିକି ରଖିଥିବା ପିଆଜ, ରସୁଣ ଓ କ୍ୟାପ୍ସିକମ୍କୁ ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ନେବା। ଏବେ ଆମେ ପାସ୍ତାକୁ ଏଥିରେ ଆଡ଼୍ କରିଦେବା। ପାସ୍ତା ସିଝିଗଲା ପରେ ପାସ୍ତାକୁ ମୁଁ ଛାଣିକି ଥଣ୍ଡା କରି ନେଇଥିଲି। ତ ଭଲ ଭାବରେ ମିଶାଇ ନେବା। ଭଲସେ ମିକ୍ସ କରିବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏବେ ଏଥିରେ ପୁଣି ଚିଜ୍ କ୍ୟୁବ୍ ଆଡ଼୍ କରିଦେବା। ଆପଣମାନେ ଯେତିକି ଚିଜ୍ ଖାଇବା ପାଇଁ ପସନ୍ଦ କରନ୍ତି, ତା ଅନୁସାରେ ନେବେ। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିଶାଇ ନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଛୋଟ ପିଲାମାନେ ଖାଇବା ପାଇଁ ବହୁତ ପସନ୍ଦ କରିବେ ଆଉ ତିଆରି କରିବା ବି ବହୁତ ସହଜ। ତ ଦେଖନ୍ତୁ, ଏବେ ଆମ ହ୍ୱାଇଟ୍ ସସ୍ ପାସ୍ତା ବି ବିଲକୁଲ ରେଡ଼ି। ତ ଆପଣମାନେ ଗରମା ଗରମ ସର୍ଭ କରନ୍ତୁ, ଖାଆନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।